କଥାକୁ ନେଇ ପୌରାଣିକ ନାଟକ, ବିଶେଷ କରି ଏଭଳି ପୌରାଣିକ ନାଟକର ବେଶ ଚାହିଦା ରହିଛି ଗଞ୍ଜାମ ଜିଲ୍ଲାରେ। ହେଲେ ପୌରାଣିକ ନାଟକ ନାମରେ ଚାଲିଛି ଅଶ୍ଳୀଳ ନୃତ୍ୟ। ଏପରିକି ଅଭିନୟ କରୁଥିବା ରାକ୍ଷସ ମଞ୍ଚ ଉପରେ ଜିଅନ୍ତା କୁକୁଡ଼ା ଓ ଘୁଷୁରୀ ଖାଇବାକୁ ବି ପଛାଉନାହାନ୍ତି, ଯାହାର ଭିଡିଓ ଭାଇରାଲ ହେବାରେ ଲାଗିଛି। ସଂସ୍କୃତି ନାମରେ ଚାଲିଥିବା ଅପସଂସ୍କୃତିକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବୁଦ୍ଧିଜୀବୀ।
ପୌରାଣିକ ନାଟକ ନାଁରେ ଅପସଂସ୍କୃତି। ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଶତାଧିକ ପୌରାଣିକ ନାଟକ ଗ୍ରୁପ ରହିଛନ୍ତି। ମଝିରେ ଏହି ପୌରାଣିକ ନାଟକ ଏକ ପ୍ରକାର ଲୋପ ପାଇଯାଇଥିବା ବେଳେ ଗତ କିଛି ବର୍ଷ ହେବ ଏହି ପୌରାଣିକ ନାଟକ ଗୁଡ଼ିକର ଚାହିଦା ବଢ଼ିବାରେ ଲାଗିଛି। ହେଲେ ସଂସ୍କୃତି ନାମରେ ଚାଲିଛି ଅପସଂସ୍କୃତି। ପୌରାଣିକ ନାଟକ ନାମରେ ଭଗବାନଙ୍କ ସଦୃଶ୍ୟ ଭାବେ ବେଶଭୂଷା ଧାରଣ କରି ଅଭିନୟ କରୁଥିବା ଯୁବକଙ୍କ ଉତ୍ପାତ କହିଲେ ନ ସରେ। ମଞ୍ଚ ଉପରେ ଜିଅନ୍ତା କୁକୁଡ଼ା ଘୁଷୁରୀକୁ ଖାଇଦେଉଛି ରାକ୍ଷସ। ଆଉ କେତେବେଳେ ପ୍ୟାଣ୍ଡେଲ ଉପରେ ଭୀମ ଦୁଶାସନ ଚୌକିରେ ପିଟାପିଟି ହେଉଛନ୍ତି, ଯାହାର ଭିଡିଓ ମଧ୍ୟ ଜିଲ୍ଲାରେ ଗତ କିଛି ମାସ ହେବ କ୍ରମାଗତ ଭାବେ ଭାଇରାଲ ହେଉଛି। ପୌରାଣିକ ନାଟକ ନାଁରେ ଏଭଳି ଅପସଂସ୍କୃତିକୁ ଲୋକେ ବିରୋଧ କରିଛନ୍ତି।
ଦୁଃଖର ବିଷୟ, ପରିତାପର ବିଷୟ, ଏ ଯେଉଁ ନାଟକ ମାଧ୍ୟମରେ ଏ ବିଭିନ୍ନ ପ୍ରକାର ଯେଉଁ ଅଶ୍ଳୀଳ ନୃତ୍ୟ, ଯାହାକି ଏ ପରମ୍ପରାକୁ କ୍ଷୁଣ୍ଣ କରୁଛି।
ଆଜିକାଲିର ଯେଉଁ ପ୍ରକାର କରୁଛନ୍ତି, ଆମେ ତ ସେଟା ଦେଖିପାରିବାନି କି ସହ୍ୟ ମଧ୍ୟ କରିପାରୁନୁ। ଆମେ ସେ କଥା ଆମେ ତ ଗଲା ଦେଖୁନୁ, ଆଉ ଏ ପ୍ରକାର ନାଟକ ଆଉ ଦେଖିବାକୁ ଯାଉନୁ ମଧ୍ୟ। ଆଉ ବିଭିନ୍ନ ଯେଉଁ ଇଏ ଖରାପ ଭାଷାରେ ସବୁ ଇଏ କରିକିରି ଯେଉଁ କରୁଛନ୍ତି, ତାର ଡାଇଲଗ୍ ଇଏ ସବୁ ବଦଳେଇକିରି ସବୁ କରୁଛନ୍ତି, ଏଗୁଡ଼ା ସବୁ ଭଲ ନୁହେଁ।
ଖାଲି ସେତିକି ନୁହେଁ, ପୌରାଣିକ ନାଟକରେ ବାଳି ସୁଗ୍ରୀବ ମଧ୍ୟ ଯୁବତୀଙ୍କ ସହ କରୁଛନ୍ତି ଅଶ୍ଳୀଳ ନୃତ୍ୟ। ଅନେକ ସମୟରେ ମଧ୍ୟ ପୌରାଣିକ ନାଟକରେ ସୀତା ବନବାସକୁ ଚାଲିଯିବା ସମୟରେ କିଛି ଯୁବତୀ ପ୍ୟାଣ୍ଡେଲ ଉପରେ ଅଶ୍ଳୀଳ ଗୀତରେ ନାଚି ଉଠନ୍ତି। ଏହାକୁ ରୋକିବା ପାଇଁ କାହାରି ବି ଆନ୍ତରିକତା ନଥିବା ଭଳି ମନେ ହେଉନି, ବରଂ ଏହାକୁ ଉପଭୋଗ କରିଥାନ୍ତି ପଥଭ୍ରଷ୍ଟ ଯୁବକମାନେ, ଯାହାକୁ ନେଇ ପୁରାତନ ନାଟକ ନିର୍ଦ୍ଦେଶକମାନେ ଚିନ୍ତା ପ୍ରକଟ କରୁଥିବା ବେଳେ ଏହାକୁ ରୋକାଯିବା ପାଇଁ ଦାବି କରୁଛନ୍ତି।
ଆଜିକାଲି ଯେଉଁ ସ୍ତରରେ ପୌରାଣିକ ନାଟକ ମଞ୍ଚସ୍ଥ ହେଉଛି, ତାହା ବାସ୍ତବ ଉଦ୍ଦେଶ୍ୟ ଅଭିମୁଖୀ ନୁହଁ। ବର୍ତ୍ତମାନ ସେଥିରେ ଅପସଂସ୍କୃତି ପଶିଯାଇଛି ଏବଂ ଜିଅନ୍ତା କୁକୁଡ଼ା, ନାଗସାପ ଏଇ ଟାଇପ୍ର ଜିନିଷ ବ୍ୟବହାର କରି ଲୋକଙ୍କୁ ଗୋଟେ ଆକୃଷ୍ଟ କରିବା ପାଇଁ ଅପଚେଷ୍ଟା କରାଯାଉଛି।
ରାମ ଯେତେବେଳେ ବନବାସ ଯିବେ, ସେ ସମୟରେ ଗୋଟେ ରେକର୍ଡ଼ ଡ୍ୟାନ୍ସ କରିବାର କାରଣ କ'ଣ? କାରଣ କିଛି ନାହିଁ। ସିମ୍ପାଥି ଶୋକବନରେ ସୀତା ରହିଥିବେ, ସେ ରେକର୍ଡ଼ ଡ୍ୟାନ୍ସ ଦେବାର କିଛି କାରଣ ନାହିଁ। ଏଇଟା ସମ୍ପୂର୍ଣ୍ଣ ଭୁଲ। ଯେଉଁ ଥିଏଟରିକାଲ ଯେଉଁ ଲୋକମାନେ, ଯେଉଁ ସଭ୍ୟମାନେ, ସେମାନେ ଭୁଲ। ଦେଖିବା ଲୋକ ମଧ୍ୟ ଅଶ୍ଳୀଳ ଆଉ କରିବା ଲୋକ ମଧ୍ୟ ଅଶ୍ଳୀଳ।
ନାଟକ ବଞ୍ଚୁ, ନାଟକ କରି କଳାକାର ଦୁଇ ପଇସା ରୋଜଗାର କରନ୍ତୁ, କିନ୍ତୁ ପୌରାଣିକ ନାଟକ ନାଁରେ ମଞ୍ଚ ଉପରେ ଏଭଳି ଅପସଂସ୍କୃତି କେତେ ଦୂର ଠିକ୍, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।